ନିଷ୍ଠୁର ମାନସିକତାରୁ ଜଘନ୍ୟ ହତ୍ୟାକାଣ୍ଡ। ଜଙ୍ଗଲରେ ମାରି ମହିଳାଙ୍କୁ ଜାଳିଦେଲେ। ଜଳିଗଲା ଶରୀର, ରହିଗଲା ଗୋଡ଼। ଦୃଶ୍ୟ ଦେଖିଲେ ଛାତି ଫାଟିଯିବ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଦେଢେଲ ଗାଁ ନିକଟ ଜଙ୍ଗଲରୁ ଉଦ୍ଧାର ହୋଇଛି ଜଣେ ମହିଳାଙ୍କ ଦରପୋଡ଼ା ମୃତଦେହ। ଜଙ୍ଗଲ ଭିତରେ ମହିଳାଙ୍କୁ କେହି ଜାଳି ଦେଇ ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ସକାଳୁ ସକାଳୁ କିଛି ଗାଁ ଲୋକ ଜଙ୍ଗଲକୁ ଯାଉଥିବା ବେଳେ ଗୋଟେ ଦରପୋଡ଼ା ମୃତଦେହ ଦେଖିବାକୁ ପାଇଥିଲେ। ସେମାନେ ତୁରନ୍ତ ଏନେଇ ପୋଲିସକୁ ଜଣାଇବା ପରେ ଫରେନ୍ସିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଦେହାବଶେଷ ଜବତ କରିବା ସହ ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ମୃତ ମହିଳା ଜଣକ ରତିନ ରାଣା ବୋଲି ଜଣାପଡ଼ିଛି। ତାଙ୍କୁ 55 ବର୍ଷ। ରତିନଙ୍କ ସ୍ୱାମୀ କୌଣସି କାମରେ ବାହାରକୁ ଯାଇ ଫେରିବା ପରେ ପତ୍ନୀ ଘରେ ନଥିବା ଦେଖିବାକୁ ପାଇଥିଲେ। ପରେ ତାଙ୍କୁ ହତ୍ୟା କରାଯାଇଥିବାର ଖବର ଗାଁ ଲୋକଙ୍କଠୁ ପାଇ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ନା କୌଣସି ପାରିବାରିକ ବିବାଦ ଥିଲା, ନା କୌଣସି ବାହାର ଶତ୍ରୁତା। ତଥାପି କିଏ ଓ କ'ଣ ପାଇଁ ରିତିନଙ୍କୁ ହତ୍ୟା କଲା? ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ସୃଷ୍ଟି ହୋଇଛି ଆଲୋଡ଼ନ।
କାଲି ନୁଲେ ନି ପାଇଲି ଆଜ୍ଞା। ଆଜ ସେ ରାସ୍ତାରୁ ଖୋଜଥିଲା ବେଲକେ ମୋର୍ ଭଞ୍ଜା ଗୋଟେ ଭେଟ ପାଇଲା। ମୁଇଁ ସେ ନଲିଆ ନେତିନି ଇଆଡ଼ା ଇଆଡ଼ା ବୋଇଲାକେ ସବୁ ଭେଟ ମୁଇଁ ଦେଖିନି। ନାଇଁ, ଘରେ ତ ଆଜ୍ଞା ଆମେ ଗଲା ସେ ବଛରେ 10 ବରଷ ହିସାବେ ଆମେ ଝଗଡ଼ା ପାତି ହେଇଥିନୁ। ସେ ତୁନ୍ ଭାତ କି ବାଖନା ବୁଖନି କରି ବୋଲ ତ ହେତ୍କେ ଗୁଟେ ନେ ମିଶିକରି ତ ଗୁଟେ ରନ୍ଧାନେ ଚଲୁଛୁ ବୋଲେ ହେନୁ କାଣା ହେଇଛି ବୋଲେ ମୁଇଁ କେନ୍ତା ଜାନ୍ମି ଆଜ୍ଞା? ପୋଲିସ୍ ଉପର ମାଲିକ ବୁଝବେ ଯେ ଆପଣ ଯେନ୍ ହିସାବେ ଧରା ବତାଏ ସେ ହିସାବେ ଚାଲମୁ। ଆର୍ କାଏଁ ମୁଇଁ ହେଲେ ଜାଣିଛେ କି ଆଜ୍ଞା?
ଆଜି ସକାଳୁ ଆମକୁ ଗୋଟେ ଖବର ମିଳିଲା ଯେ ଗୋଟେ ଅର୍ଦ୍ଧଦଗ୍ଧ ମୃତଦେହଟା ଅଛି ଜଙ୍ଗଲ ଭିତରେ ବୋଲିକି, ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆସିଲେ ସେ ଜାଗାକୁ। ଆଉ Saintala case number, Saintala PS case number 18/23 registration ହେଇଛି ଏବଂ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ଆଶା କରୁଛୁ କି ଜଲ୍ଦି କିଛି ସୁଫଳ ପାଇବୁ।
ଘଞ୍ଚ ଜଙ୍ଗଲରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ମିଳିବା ପରେ ପୋଲିସ ସାମ୍ନାରେ ବି ଏହା ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ମାମଲାର ତଦନ୍ତ ଯେ ବେଶ୍ ଜଟିଳ ହେବ ତାହା ଏବେଠୁ ହିଁ ଅନୁମେୟ। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।